ଲୋକମାନଙ୍କୁ ମାଫିନେ ଅନଲାଇନ୍ ସେବା ଯୋଗାଇ କରି ଇହାଦେ ଚର୍ଚ୍ଚା ନେ ହାବିଲଦାର୍। ଆଜ୍ଞା ଜୁହାର। ଆପଣ ଜୀବନେ ବହୁତ ଅନଲାଇନ୍ ଦୁକାନ ଯାଇଥିବେ ଆର୍ ଅନଲାଇନ୍ କଲା ଉତାରୁ ଦୁକାନୀକେ ଶହ ଶହ ପଇସା ଗଣିଥିବେ, କିନ୍ତୁ ଆମେ ଏଜ୍ ଏନ୍ତା ଜଣେ ବ୍ୟକ୍ତିଙ୍କର ସାଙ୍ଗେ ଆପଣଙ୍କୁ ପରିଚିତ କରାମୁ, ଯିଏକି କେହେନି ଅନଲାଇନ୍ ଦୁକାନୀ ନୁହେଁ, ସେ ଜଣେ ପୁଲିସ କର୍ମଚାରୀ। ଆର୍ ପୁଲିସ ବିଭାଗ ବାଗିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗନେ ଚାକିରି କଲା ସତ୍ତ୍ୱେ ବି ଦିନେ କି ଦୁଇ ଦିନ ନୁହେଁ, ବରଷ ବରଷ ଧରି ଲୁକର ତଥା ନିଜର ସାଙ୍ଗେ କାର୍ଯ୍ୟରତ ଥିବାର କର୍ମଚାରୀମାନଙ୍କୁ ପୁରାପୁରି ଭାବେ ମାଫିନେ ସେବା ଯୋଗେଇ ଦେଇଛନ୍। ଆର୍ ସେ ସେବାଟା ହେଲା ଅନଲାଇନ୍ ସେବା। ଆଜକାଲିର ସ୍ୱାର୍ଥପର ବ୍ୟୟବହୁଳ ଦୁନିଆନେ ଏନ୍ତା ଗୋଟେ କଥା ଶୁନିକରି ଆପଣଙ୍କୁ ନିଶ୍ଚୟ କିଛି ସମୟ ଲାଗି ଚକିତ କରିପାରେ କି ମାଫିନେ ଅନଲାଇନ୍ ସେବା ଦଉଛନ୍ ଜନେ ବୋଲି। ହେଲେ କଥାଟା ସତ୍ ଏ। ହଁ ଆଜ୍ଞା, ଇ ଆଜ୍ଞା ହଉଛନ୍ 2013 ବ୍ୟାଚ୍ର ଓଡ଼ିଶା ପୁଲିସ ବିଭାଗନେ ଚାକିରି କରୁଥିବାର ଜଣେ ପୁଲିସ ଅଧିକାରୀ। ନାଁ ତାଙ୍କର ଡମରୁ ରୋହିଦାସ। ଇହାଦେ ସେ APR ହାବିଲଦାର ଭାବେ ସୁନ୍ଦରଗଡ଼ ରିଜର୍ଭ ପୁଲିସନେ କାର୍ଯ୍ୟରତ ଅଛନ୍। ସେ ପୁଲିସ ବିଭାଗ ବାଗିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗନେ ଚାକିରି କଲା ସତ୍ତ୍ୱେ ବି ଦିନେ କି ମାସେ ନୁହେଁ, ସେ ଦୀର୍ଘ 2020 ମସିହାନୁ ଇହାଦେ ତକ୍ ନିଜର ଦରମା ପଇସାରେ କମ୍ପ୍ୟୁଟର, ଲ୍ୟାପଟପ୍ସ, ପ୍ରିଣ୍ଟର ସାଙ୍ଗେ ସାଙ୍ଗେ ଯାହା ଯାହା ଲାଗ୍ସି ଅନଲାଇନ୍ ଲାଗି ସେ ସବୁ ଗୋଟେ ଛୋଟିଆ ସେଟଅପ୍ କରିକି ନିଜ ଡ୍ୟୁଟିନୁ ସମୟ ବାହାର କରି କରି ଲୋକକୁ ଫ୍ରିରେ ଅନଲାଇନ୍ ସେବା ଯୋଗେଇ ଆସୁଛନ୍। ଆର୍ ତାଙ୍କର ଏନ୍ତା ମହତ୍ କାମ ତୁଲାବାଟା ଜାନିକରି ଆମର ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି କାଲୋ ସିଂ ତାଙ୍କର ପ୍ରତିକ୍ରିୟା ନେବାର୍ ଲାଗି ଯୋଗାଯୋଗ କରିଥିଲେ ଆର୍ ପହଞ୍ଚିଥିଲେ ସେ ରହୁଥିବାର ସେ ରିଜର୍ଭ କ୍ୱାର୍ଟରକେ। ତ ଆସୁନ୍ ସେଇ ସାର୍ଙ୍କର ସାଙ୍ଗେ କଥା ହେମା କି ସାର୍ ଇ ସେବା ଲୋକକୁ କେନ୍ତା ହିସାବେ ତୁଲଉଛନ୍, ଯେହେତୁ ସେ ଜଣେ କେହେନି ଦୋକାନୀ ନୁହେଁ, ସେ ଜଣେ ପୁଲିସ କର୍ମଚାରୀ। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।
ଆଜ୍ଞା, ଆପଣଙ୍କ ନାଁଟା ପରିଚୟଟା ଟିକେ।
ମୋ ନାଁ ଡମରୁଧର ରୋହିଦାସ ଆଉ ମୁଇଁ ଓଡ଼ିଶା ପୋଲିସ ସୁନ୍ଦରଗଡ଼ରେ APR ହାବିଲଦାର ଭାବରେ କାର୍ଯ୍ୟ କରୁଛେଁ।
ଜଏନିଂ କେବେ ଥିଲା?
ମୋର ସାର୍ ଜଏନିଂ 2013 ମସିହା, ଆଜକେ 11 ବର୍ଷ ଚାକିରି ହେଇଗଲାନ ସାର୍।
କେନ୍ ମସିହା? ଦେଖ ତ, ଆମେ ଶୁଣବାର୍କେ ପାଇଲୁ ଯେ ଆପଣ ରୁମ୍ରେ ନିଜର ଅନଲାଇନ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସହପାଠୀ ଯିଏ ଅଛନ୍ ତଥା ପବ୍ଲିକ୍ ବି ଆସିଲେ ଆପଣଙ୍କୁ ଫ୍ରିରେ ଅନଲାଇନ୍ କରିଦେସନ୍। ତ ଏଇଭଳିଆ ମହତ୍ କାର୍ଯ୍ୟ କେନ୍ତା ଆପଣଙ୍କର ମାଇଣ୍ଡରେ ଆସିଲା?
ଦେଖୁନ୍, ଆଗରେ ତ ପ୍ରାୟ ଅଫଲାଇନ୍ ଚାଲୁଥିଲା, ଆଉ ଯେନ୍ ଦିନ ବି ଆମର ଅନଲାଇନ୍ ସିଷ୍ଟମ୍ ହେଲା, ପିଲାମାନେ ବହୁତ ହଇରାଣ ହେଲେ। ସମସ୍ତଙ୍କର ପାଖରେ ସବୁ ଯୋଗାଡ଼ ହେଇନିପାରେ। ଗୋଟେ ଲ୍ୟାପଟପ୍, ଗୋଟେ ପ୍ରିଣ୍ଟର ବହୁତ ମାନେ ଟିକେ ଖର୍ଚ୍ଚ ଲାଗ୍ସି, ତ ପିଲାମାନେ ବହୁତ ହଇରାଣ ବି ହେସନ୍। ତ ଆଜିକାଲି ଗୋଟେ ଟେକ୍ନିକାଲ୍ ବହୁତ ଆଗକେ ଆସିଲାନ, ଆଉ ସମସ୍ତେ ପ୍ରାୟ ପ୍ରତ୍ୟେକ ପିଲାମାନଙ୍କର ପାଖରେ ଗୋଟେ ଗୋଟେ ଆଜିକାଲି ଆଣ୍ଡ୍ରଏଡ଼୍ ସେଟ୍ ହେଇଯାଇଛି। ତ ମୁଇଁ ଭାବିଲି ଯେ ସେମାନଙ୍କୁ ଯଦି ମୁଇଁ ଏମିତି ଆମେ ଦରମାରୁ କିଛି ତ ଆର୍ଥିକ ଆମେ ଫ୍ୟାମିଲି ଚଲଉଛୁ, କିନ୍ତୁ ସେ ଆର୍ଥିକରୁ କିଛି କମ୍ ପଇସା ଯଦି ଆମେ ପବ୍ଲିକ୍ ସେବାରେ ଯଦି ଦେମା, ନିରୀହ ପିଲାମାନେ ଯେନ୍ମାନେ କିଛି ରୋଜଗାର ନି କରବା, ଯଦି ତାଙ୍କର୍ ସେବାରେ ଯଦି ଆମେ କିଛି ଆମର ଦରମାରୁ କିଛି ପଇସା ଯଦି ତାଙ୍କୁ ଆମେ ଦେମା, ସେଇଟା ବହୁତ ମୋତେ ଆତ୍ମସନ୍ତୋଷ ଲାଗ୍ସି ଆଉ ମୋତେ ବହୁତ ଖୁସି ଲାଗ୍ସି ସାର୍।
ଦେଖ ତ, ଆପଣ ଗୋଟେ ପୋଲିସ କର୍ମଚାରୀ ଚାକିରି କରୁଛନ୍, ତ ଏଇ ସେବା ଚାକିରି କ୍ଷେତ୍ରରେ ଆପଣ ସମୟ କେନ୍ତା ବାହାର କରୁଛନ୍ ଏଥିର୍ଲାଗି?
ପୋଲିସ ଚାକିରି ତ ବହୁତ ଡିସିପ୍ଲିନ୍ ଚାକିରି ଏ, ଆଉ ପୋଲିସ ଚାକିରି ମୁଇଁ ଯେନ୍ଟା ମୋର୍ ପଡ଼୍ସି ଡ୍ୟୁଟି ବି କର୍ସି, ଆଉ ଯେତେବେଳେ ବି ଡ୍ୟୁଟିରୁ କିଛି ସମୟ ମୋତେ ରେଷ୍ଟ ମିଲ୍ସି, ସେ ରେଷ୍ଟ ଟାଇମ୍ରେ ମୁଇଁ ପିଲାମାନଙ୍କର୍ କାମ କରିନେସି।
ତ ଏଇ ବାବଦରେ କେବେ ଆପଣଙ୍କୁ କିଛି ପଇସା ପତ୍ର ଆପଣଙ୍କୁ ଯାଚୁଛନ୍ କି ଦେଇଛନ୍ କି?
ନାଇଁ, ଯାଚିଛନ୍, ପଇସା ବହୁତ ଦେଇଛନ୍। ମାର୍କେଟରେ ତ ଗୋଟେ ଗୋଟେ ଅନଲାଇନ୍ କଲେ 150 200 ଟଙ୍କା ନେଇଯାଉଛନ୍, କିନ୍ତୁ ସେ ଅନଲାଇନ୍ ସେବା ହଉ କି ଜେରକ୍ସ ହଉ, ପ୍ରିଣ୍ଟ ହଉ, ମୁଇଁ ସେଇଟା ଫ୍ରିରେ କରୁଛେଁ। ସେଇଟା ମୋତେ ଆତ୍ମସନ୍ତୁଷ୍ଟ ଲାଗ୍ସି, ବହୁତ ଖୁସି ଲାଗ୍ସି ମୋତେ କଲେ।
ତ ଆଗକେ କାଣା ଭାବିଛନ୍ ଏଇଭଳିଆ ସେବା?
ହଁ, ଏଇ ଭଳିଆ ସେବା ମୋର୍ ଜାରି ରହେବା ଯେତେ ଦିନ ଯାକର ମୁଇଁ ଡ୍ୟୁଟି କରୁଥିବି, ଆଉ ପୋଲିସ ଚାକିରି କରବାର୍ ସାଙ୍ଗେ ସାଙ୍ଗେ ମୋ ଡ୍ୟୁଟି ସମ୍ପାଦନ ବି କରୁଥିବି ଆଉ ପବ୍ଲିକ୍ର ସେବା ବି, ଜନସାଧାରଣ ସେବା ବି ମୁଇଁ କରୁଥିବି ସାର୍।
ଧନ୍ୟବାଦ।